ତମମାନେ ସବୁ ଇନ୍ଦ୍ରଧନୁ ଦେଖିଛ? ଇନ୍ଦ୍ରଧନୁ କୋଉଠି ପଡେ? କୋଉଠି ପଡେ? ଆକାଶରେ ପଡେ। ଇନ୍ଦ୍ରଧନୁରେ ସାତଟି ରଙ୍ଗ ଅଛି। କେତୋଟି ରଙ୍ଗ ଅଛି? ଆମେ ସେଇ ରଙ୍ଗ ବିଷୟରେ ଆଜି ଜାଣିବା। କୁହ, ବାଘ ନିଶ ହନାଲା, ବାଘ ନିଶ ହନାଲା, ଇନ୍ଦ୍ରଧନୁର ସାତଟି ରଙ୍ଗ ତାକୁ ଥରେ ଦେଖ ନା। ଇନ୍ଦ୍ରଧନୁର ସାତଟି ରଙ୍ଗ ତାକୁ ଥରେ ଦେଖ ନା। ଆରେ ଦେଖ ନା। ବାଘ ନିଶ ହନାଲା, ବାଘ ନିଶ ହନାଲା, ବାଘ ନିଶ ହନାଲା, ବାଘ ନିଶ ହନାଲା। ବାରେ ହେଲା ବାଇଗେଣୀ, ବାରେ ହେଲା ବାଇଗେଣୀ, ଘରେ ହେଲା ଘନ ନୀଳ, ଘରେ ହେଲା ଘନ ନୀଳ, ନୀରେ ହେଲା ନୀଳ, ନୀରେ ହେଲା ନୀଳ, ସରେ ହେଲା ସବୁଜ, ସରେ ହେଲା ସବୁଜ। ଖରା ଆଉ ବର୍ଷା ହେଲେ ତାକୁ ଥରେ ଦେଖ ନା। କାହ୍ନା, ଇଆଡ଼େ ବନାଅ କାହ୍ନା। ଖରା ଆଉ ବର୍ଷା ହେଲେ ତାକୁ ଥରେ ଦେଖ ନା। ବାଘ ନିଶ ହନାଲା, ବାଘ ନିଶ ହନାଲା, ଇନ୍ଦ୍ରଧନୁର ସାତଟି ରଙ୍ଗ ତାକୁ ଥରେ ଦେଖ ନା, ତାକୁ ଥରେ ଦେଖ ନା। ବାଘ ନିଶ ହନାଲା, ବାଘ ନିଶ ହନାଲା। ହରେ ହେଲା ହଳଦିଆ, ହରେ ହେଲା ହଳଦିଆ, ନାରେ ହେଲା ନାରଙ୍ଗୀ, ନାରେ ହେଲା ନାରଙ୍ଗୀ, ଲାରେ ହେଲା ରଙ୍ଗ ଲାଲ, ଲାରେ ହେଲା ରଙ୍ଗ ଲାଲ। ଇନ୍ଦ୍ରଧନୁ ସପ୍ତରଙ୍ଗୀ, ଇନ୍ଦ୍ରଧନୁ ସପ୍ତରଙ୍ଗୀ। ଇନ୍ଦ୍ର ରାଜା ଟାଣି ଦେଲେ, ଆଦି ଇନ୍ଦ୍ର ରାଜା ଟାଣି ଦେଲେ, ତାକୁ ଥରେ ଦେଖ ନା, ତାକୁ ଥରେ ଦେଖ ନା। ଆରେ ଦେଖ ନା। ବାଘ ନିଶ ହନାଲା, ବାଘ ନିଶ ହନାଲା, ବାଘ ନିଶ ହଲାନା। ତମେ ଜାଣିପାରିଲ ଇନ୍ଦ୍ରଧନୁର ସାତଟି ରଙ୍ଗ? କିଏ କୋଉ ରଙ୍ଗ ଜାଣିଛ କହିଲ? ପାଞ୍ଚ ଜଣ ପାଞ୍ଚଟି ରଙ୍ଗ କହିବ। ଆଗ ତମେ କୁହ ଗୋଟେ ରଙ୍ଗ ନା। ହଉ, ସବୁଜ। ତାପରେ ଗୋଲାପୀ, ତାପରେ ହଳଦିଆ, ଲାଲ, ସବୁଜ। ହେଲା। ହଉ।